ସାମ୍ବାଦିକଙ୍କ ସ୍କୁଟି ଜାଳିଦେଲେ ଦୁର୍ବୃତ୍ତ। ଦିନକୁ ଦିନ ସାମ୍ବାଦିକମାନଙ୍କ ପ୍ରତି ଅସହ୍ୟ ହୋଇ ଅସହିଷ୍ଣୁତା, ଅମାନବୀୟ ଓ ଅକଥନୀୟ ଅତ୍ୟାଚାର ବଢ଼ିବାରେ ଲାଗିଛି। ତେବେ ସେହିପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସହରର ଚେକକୁଡ଼ ରୋଡ ଡିଆଇସି ଛକ ନିକଟରେ। ବରିଷ୍ଠ ସାମ୍ବାଦିକ ତଥା ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘର ଉପସଭାପତି ଓ ଅଭିୟଞ୍ଚ ସମାଚାର ଜଣେ ସାମ୍ବାଦିକ ଶ୍ରୀ ଇପିଲ ରମେଶଙ୍କ ସ୍କୁଟିକୁ କେହି ଦୁର୍ବୃତ୍ତ ଜାଳି ଦେଇଥିବା ଦେଖିବାକୁ ମିଳିଛି। ତେବେ ସୂଚନା ଅନୁସାରେ ଆଜି ଭୋର ସକାଳ ସମୟରେ ପ୍ରାୟ 3 ଘଣ୍ଟିକା ସମୟରେ ଅଜଣା ଦୁର୍ବୃତ୍ତମାନେ ଜାଳି ଚମ୍ପଟ ମାରିଥିବା ଜଣାପଡ଼ିଛି। ରମେଶ ଇପିଲ କହିବା ଅନୁଯାୟୀ, ଭୋର ସକାଳ ପ୍ରାୟ 3 ଘଣ୍ଟିକା 10 ମିନିଟ୍ ସମୟରେ ଘର ସମ୍ମୁଖରେ ରଖାଯାଇଥିବା ନାଲି ରଙ୍ଗର ହୋଣ୍ଡା ଆକ୍ଟିଭା ସ୍କୁଟିକୁ ଅଜଣା ଦୁର୍ବୃତ୍ତ ଜାଳି ଦେଇ ଖସି ପଳାଇ ଯାଇଥିବା ଜଣାପଡ଼ିଛି। ତେବେ ସମ୍ପୂର୍ଣ୍ଣ ଭାବରେ ସାମ୍ବାଦିକ ଜଣକ ସ୍କୁଟି ଜାଳି ଦେଇଥିବା ଦେଖିବାକୁ ମିଳିଛି। ତେବେ ସାମ୍ବାଦିକ ରମେଶ ଇପିଲ ଆଖପାଖରେ ଅଗ୍ନି ପ୍ରମାଦ ହେବ ଭାବି ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରିଥିଲେ। ତେବେ ଅଗ୍ନିଶମ ବାହିନୀ କର୍ମଚାରୀମାନେ ଖବର ପାଇ ତୁରନ୍ତ ଆସି ନିଆଁ ଲିଭାଇଥିଲେ। ସ୍କୁଟିଟି ପୁରା ପୋଡ଼ି ନଷ୍ଟ ହୋଇଯାଇଥିବା ଦେଖାଦେଇଛି। ତେବେ ସାମ୍ବାଦିକ ରମେଶ ଇପିଲ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଆଖପାଖରେ ଥିବା ସିସିଟିଭି ଫୁଟେଜ ଚେକ୍ କରିବା ନିମନ୍ତେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।